ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନମିତା ସାହୁ ଆପଣଙ୍କୁ ସ୍ୱାଗତ କରୁଛି CDP ଟ୍ୟୁଟୋରିଆଲକୁ। ତ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ସବଜେକ୍ଟର ସୋସିଆଲାଇଜେସନ୍ ଚାପ୍ଟରର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ତ ଆମେ ଆଜି ଆଉ କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ପ୍ରାକ୍ଟିସ୍ କରିବା। ତ ନେକ୍ସଟ କ୍ଲାସ୍ରେ ଆମେ ଥିଓରି କ୍ଲାସ୍ ଷ୍ଟାର୍ଟ କରିଦେବା, ଠିକ୍ ଅଛି? ତ ସୋସିଆଲାଇଜେସନ୍ର ନେକ୍ସଟ ଚାପ୍ଟର ଯାହା ଥିବ ମୁଁ ଡିସ୍କସନ୍ କରିବି। ତ ମୁଁ ଆର PDF file, sorry, ଆର PDF file ମୁଁ ଦେଇଦେବି। କେଉଁଥିରେ? ମୋର ଟେଲିଗ୍ରାମ ଚ୍ୟାନେଲ୍ CDP ଟ୍ୟୁଟୋରିଆଲରେ ଦେଇଦେବି। CDP tutorial, ଠିକ୍ ଅଛି? ଏଥିରେ ଜଏନ୍ କରିଯିବେ। ମୁଁ ଆର ଟୋଟାଲ୍ କୋଶ୍ଚିନ୍ ର PDF share କରିଦେବି ଟେଲିଗ୍ରାମ ଚ୍ୟାନେଲରେ, ଠିକ୍ ଅଛି? ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। କେତେଟା କୋଶ୍ଚିନ୍ କରିଥିଲେ ଚେକ୍ କରିଦେବା ଟିକେ। ଓକେ, 16ଟା କୋଶ୍ଚିନ୍ କରିଥିଲେ। ଆଜି କୋଶ୍ଚିନ୍ ନମ୍ବର 17କୁ ଯିବା। ଟିକେ ସ୍ପିଡ଼ ସ୍ପିଡ଼ ପଢ଼ିବା, ଠିକ୍ ଅଛି? ଓକେ, ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 17 ଅଛି, ଚିଲଡ୍ରେନ୍ ଲର୍ନ ଇଫେକ୍ଟିଭଲି when? ପିଲା ପ୍ରଭାବୀ ରୂପରେ ଶିଖିଥାଏ ବା ଲର୍ନ କରିଥାଏ, ପଢ଼ିଥାଏ ଯେତେବେଳେ କି? ଚାରିଟା ଅପସନ୍ ଦେଇଛି। Question number A, the teacher fully controls everything that happens in the class, including the children. B, they memorize facts given in the textbook. C, they copy answer written by the teacher on the blackboard. D, they effectively participate in different activities and tasks. A ଦେଇଛି, the teacher fully control everything that happens in the class, including the children. ଯେତେବେଳେ ଟିଚର ପୁରା କ୍ଲାସ୍ର କ'ଣ ସବୁ ଆକ୍ଟିଭିଟିସ୍କୁ କ'ଣ କଣ୍ଟ୍ରୋଲରେ ରଖେ। କେଉଁଠି? କ୍ଲାସ୍ ରୁମ୍ରେ। ବି ଦେଇଛି, they memorize facts given in the text book. କ'ଣ ଫ୍ୟାକ୍ଟକୁ କ'ଣ ସେ ମେମୋରାଇଜ୍ କରେ? ଟେକ୍ସଟ ବୁକ୍ର ଯାହା ବି ଥାଏ କଣ୍ଟେଣ୍ଟ କି ଯାହା ବି ଥାଏ ଚାପ୍ଟର, ସେ କ'ଣ ମେମୋରାଇଜ୍ ମାନେ ସ୍ମରଣ କରେ। ଏଇଟା ଗୋଟେ କ'ଣ ହେଇଗଲା? ରୋଟ୍ ମେମୋରାଇଜ୍ ମାନେ କ'ଣ? ଜଣକୁ ବାରମ୍ବାର ବାଧ୍ୟ କରିବା ବା ସ୍ମରଣ କରିବା, ଏଇଟା ମନେ ପକା, ମନେ ପକା, ଏଇଟା କ'ଣ ଗୋଟେ ରୋଟ୍ ମେମୋରାଇଜ୍, ଗୋଟେ ନେଗେଟିଭ୍ ୱାର୍ଡ଼। ତ ଏଇଟା କଟିଗଲା। ସିରେ ଦେଖିବା କ'ଣ? They copy answer written by the teacher on the blackboard. ମାନେ କ'ଣ? ଟିଚର ଯାହା ପଢ଼େଇବେ ବ୍ଲାକ୍ ବୋର୍ଡ଼ରେ, ସେ ଆନ୍ସର୍କୁ କପି କରିବେ। ଏଇଟା ଗୋଟେ କ'ଣ ନେଗେଟିଭ୍ ପଏଣ୍ଟ, ଭୁଲ ହେଇଗଲା। ସେ ଦେଇଛି କ'ଣ? ଚିଲଡ୍ରେନ୍ କେତେବେଳେ ସେ ପ୍ରଭାବୀ ରୂପରେ ଲର୍ନ କରିଥାଏ? ଡି ଦେଇଛି, they effectively participate in different activities and task. ଏଇ ଅପସନ୍ଟି ଠିକ୍ ଲାଗୁଛି। କ'ଣ ଇଫେକ୍ଟିଭଲି ପାର୍ଟିସିପେଟ୍ ମାନେ କ'ଣ? ଚିଲଡ୍ରେନ୍ ମାନଙ୍କ ପାଇଁ କ'ଣ ଲର୍ଣ୍ଣିଂ ବାଇ ଡୁଇଂ। ସେ ନିଜେ ନିଜେ କେମିତି ପାର୍ଟିସିପେଟ୍ କରିବେ, ନିଜେ ଆକ୍ଟିଭ୍ ରହିବେ କ୍ଲାସ୍ ରୁମ୍ରେ, କେମିତି ଶିଖିବେ, ଯେତେ କ'ଣ ଆକ୍ଟିଭଲି କ'ଣ ନଲେଜ୍ କନଷ୍ଟ୍ରକ୍ଟ କରିବ, ପାର୍ଟିସିପେଟ୍ କରିବ, ଯେଉଁ ବି ଏକ୍ଜାମ୍ ହଉ କି ଥିଓରି ହଉ ବା ପ୍ରାକ୍ଟିକାଲ୍ ହଉ, ସବୁବେଳେ କ'ଣ ଆକ୍ଟିଭ୍ ଥାଏ ବା ପାର୍ଟିସିପେଟ୍ କରିଥାଏ। ସେଇଟା ଟାସ୍କ ହଉ ବା ଯେଉଁଥିରେ ହଉ, ସେଥିରେ ସେ କ'ଣ ଇଫେକ୍ଟିଭଲି ଗୋଟେ ଶିଖିପାରିବ ଜିନିଷ ବା ଲର୍ନ କରିପାରିବ। ତ ଆମର କରେକ୍ଟ ଆନ୍ସର୍ କ'ଣ ହେଇଗଲା? Option D. ଠିକ୍ ଅଛି, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 18. When teacher have positive beliefs about student and their abilities, the students କ'ଣ ଯେତେବେଳେ ଟିଚରଙ୍କର କ'ଣ ଗୋଟେ ପଜିଟିଭ୍ ବିଲିଫ୍ ଥାଏ, ସରି, ଟିଚରଙ୍କର ଗୋଟେ କ'ଣ ପଜିଟିଭ୍ ବିଲିଫ୍ ଥାଏ ଷ୍ଟୁଡେଣ୍ଟଙ୍କ ବିଷୟରେ, କ'ଣ ନା ସେମାନଙ୍କର ଆବିଲିଟିକୁ ନେଇ, ସେମାନଙ୍କର କ୍ଷମତା କ'ଣ ଥାଏ, ଏଥିରେ ପିଲାମାନଙ୍କ ଉପରେ କ'ଣ ପ୍ରଭାବ ପକାଏ? ଯେତେବେଳେ କ'ଣ ଟିଚରମାନଙ୍କର ଗୋଟେ ପଜିଟିଭ୍ ବା ଭଲ ଗୋଟେ ଆଶା ଥାଏ ଷ୍ଟୁଡେଣ୍ଟଙ୍କ ଉପରେ କି ଇଏ କିଛି କରିପାରିବ, ସେମାନଙ୍କୁ କ'ଣ ଫିଲ୍ ହେଇଥାଏ? ତ ଅପସନ୍ ଏ ଦେଇଛି, are eager and motivated to learn. B ଦେଇଛି, become relaxed and stop putting in any efforts to learn. C, become demotivated and stressed. D, are not affected in any way. B କ'ଣ ଦେଇଛି? Become relaxed and stop putting in, sorry, in any efforts to learn. ମାନେ ସେ କିଛି ଶିଖିବାକୁ ଚାହୁଁଥିଲେ ମଧ୍ୟ ତାକୁ କ'ଣ ଅଟକେଇ ଦେବା, ରିଲାକ୍ସ କରେଇଦେବା କି ତାର ସବୁକିଛି ଏଇଠି ହିଁ ହେଇଗଲା, ଆଉ ସେ ଆଗକୁ ଯାଇପାରିବ ନାହିଁ। ସେଠି କ'ଣ ସେ ଆଉ କିଛି ଶିଖିପାରିବନି, ସେ କାମ କରିବା ଛାଡ଼ିଦେବ ବା ଲର୍ନ କରିବା ଛାଡ଼ିଦେବ। କିଛି ଶିଖିବାକୁ ଇଣ୍ଟରେଷ୍ଟ ଥିଲେ ବି ତାର କ'ଣ ଇଣ୍ଟରେଷ୍ଟ କମିଯିବ, ଯେହେତୁ ତାକୁ ଗୋଟେ ଜଣେ ରିଲାକ୍ସ କରିଦେଉଛି। ଏଇଟା କଟିଗଲା। ଅପସନ୍ ସି ଦେଇଛି become demotivated and stressed. Demotivated କ'ଣ? ମୋଟିଭେଟେଡ଼ କରାଯିବନି, ତାକୁ ସବୁବେଳେ ଷ୍ଟ୍ରେସ୍ରେ ରଖିବ। ତାକୁ କ'ଣ ଉତ୍ସାହିତ କରିବା ଦରକାର କି କେମିତି ସେ ଅଧିକ ଅଧିକ ଶିଖୁ। ତ ଏଇଟା କଟିଗଲା, ଡିମୋଟିଭେଟେଡ଼ ଆଣ୍ଡ ଷ୍ଟ୍ରେସ୍ଡ ହେବନି। ଡି ଦେଇଛି are not affected in any way. କ'ଣ ସେ କ'ଣ ଆବିଲିଟି ବା ଟିଚରଙ୍କର ଏକ୍ସପେକ୍ଟେସନ୍ ଥାଏ ପିଲାଙ୍କ ଆବିଲିଟି ଉପରେ, ଯେଉଁଟାକି କ'ଣ ଆଫେକ୍ଟ ପକାଏ, ପରଫର୍ମାନ୍ସ ଉପରେ କ'ଣ ପ୍ରଭାବ ପକାଏ। ସେ ଦେଇଛି are not affected in any way. ଯଦି ପଜିଟିଭ୍ ବିଲିଫ୍ସ ଜଣେ ଷ୍ଟୁଡେଣ୍ଟଙ୍କ ଉପରେ ଅଛି, ତ ଆଫେକ୍ଟ କେମିତି ପକାଇବନି? ପରଫର୍ମାନ୍ସ ଉପରେ ପ୍ରଭାବିତ ପକାଇବ। ତ ଏ ଦେଇଛି are eager and motivated to learn. ଏଇଟା ଗୋଟେ ପଜିଟିଭ୍ ସେଣ୍ଟେନ୍ସ ଦେଇଛି। ଚିଲଡ୍ରେନ୍ର କ'ଣ ଉତ୍ସାହ ବଢ଼ିବ, ଇଚ୍ଛା ହେବ କିଛି ଶିଖିବା ପାଇଁ, ସେମାନେ କ'ଣ ପ୍ରେରିତ ହେବେ ବା କିଛି ଲର୍ନ କରିବା ପାଇଁ ତାଙ୍କୁ ଇଣ୍ଟରେଷ୍ଟ ହେବ, ମୋଟିଭେଟେଡ଼ ହେବେ, ଆଉ କ'ଣ ଗୋଟେ ଏକ୍ସପେକ୍ଟେସନ୍ ବଢ଼ିବ ଟିଚର୍ ଷ୍ଟୁଡେଣ୍ଟଙ୍କ ଭିତରେ, ସେ ଆଗକୁ ଆଗକୁ ବଢ଼ିବେ। ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ଏଠି କ'ଣ ହେଇଗଲା? Option A. ବୁଝିହେଲା? ତ କ୍ୱେଶ୍ଚିନ୍ ନମ୍ବର 19କୁ ଯିବା। ଯେଉଁଟା ନ ବୁଝିପାରିବେ କମେଣ୍ଟ ବକ୍ସରେ ଜଣେଇବେ। ଠିକ୍ ଅଛି, ସ୍ପିଡ଼ ସ୍ପିଡ଼ ଯିବା। କ୍ୱେଶ୍ଚିନ୍ ନମ୍ବର 19 ଦେଇଛି, the discipline which has a significant role in a learning environment is of the kind which helps. କ'ଣ ଦେଇଛି? ଲର୍ଣ୍ଣିଂ ଏନଭାରମେଣ୍ଟର ଯେଉଁ ଡିସିପ୍ଲିନ୍ ଥାଏ, ସେଇଟା ଗୋଟେ କ'ଣ ମହତ୍ତ୍ୱପୂର୍ଣ୍ଣ ଗୁଣ ଥାଏ, ଇମ୍ପୋର୍ଟାଣ୍ଟ ରୋଲ୍ କେଉଁଥିରେ? ଲର୍ଣ୍ଣିଂ ଏନଭାରମେଣ୍ଟରେ। ସେଇଟା କ'ଣ ହେଲ୍ପ କରିଥାଏ ଚିଲଡ୍ରେନ୍କୁ, କେଉଁଟାରେ ହେଲ୍ପ କରିଥାଏ? ତ ଏ ଦେଇଛି children to regulate and monitor their own learning, B to create silence, C teachers to give instructions, D children rote memorize their lesson. B କ'ଣ ଦେଇଛି? ଟୁ କ୍ରିଏଟ୍ ସାଇଲେନ୍ସ, ଶାନ୍ତି ଦିଏ। ତ ସେ ଦେଇଛି ଟିଚର୍ ଟୁ ଗିଭ୍ ଇନଷ୍ଟ୍ରକ୍ସନ୍, କ'ଣ ନିର୍ଦ୍ଦେଶ ଦେଇଥାନ୍ତି କି ଏମିତି କଲେ ଭଲ ଶିଖିବୁ, ସେମିତି କଲେ ଶିଖିବୁ, ଉପରକୁ ଯିବୁ। ତ କ'ଣ ସବୁ ଇନଷ୍ଟ୍ରକ୍ସନ୍ ଦେଇଥାଏ। କେବଳ ଇନଷ୍ଟ୍ରକ୍ସନ୍ରେ ଲର୍ଣ୍ଣିଂ ହେଇନଥାଏ। ବୁଝିହେଲା? ଡି ଦେଇଛି children rote memorize their lesson. Rote memorize କ'ଣ? ରୋଟ୍ ଲର୍ଣ୍ଣିଂ, ବାରମ୍ବାର କ'ଣ ସ୍ମରଣ କରିବା। ଇଏ ଏଇଟା କ'ଣ ଗୋଟେ ନେଗେଟିଭ୍ ୱାର୍ଡ଼, କଟିଗଲା। ତ ଏ ଦେଇଛି children to regulate and monitor their own learning. Children ଯାହା ବି ନିଜେ ଶିଖିଥାଏ, ନିଜ ଲର୍ଣ୍ଣିଂକୁ ବା ଶିକ୍ଷାକୁ ରେଗୁଲେଟ୍ କରିଥାଏ, ମନିଟର କରିଥାଏ, ସେ କେତେ ଶିଖିଥାଏ, ନିଜକୁ କ'ଣ କଣ୍ଟ୍ରୋଲ କରିଥାଏ। ଟିଚର୍ ବା ଷ୍ଟୁଡେଣ୍ଟଙ୍କ ଭିତରେ କ'ଣ ଗୋଟେ କୋଅର୍ଡ଼ିନେସନ୍ ଆସେ, ଯେଉଁଠିକି କ'ଣ ତାଙ୍କୁ କେଉଁଠି ଇମ୍ପ୍ରୁଭମେଣ୍ଟ ଦରକାର, ସେ ନିଜେ ଆକ୍ଟିଭ୍ ଥାଏ, କେମିତି ସେଟାକୁ କାମରେ ଲଗାଇବ, କେତେ ସିଏ ଲର୍ନ କଲା। ତ ନିଜକୁ ନିଜେ ସେ କ'ଣ ରେଗୁଲେଟ୍ କରିଥାଏ ବା ମନିଟର କରିଥାଏ। ବୁଝିହେଲା? ନିଜ ଲର୍ଣ୍ଣିଂ ପ୍ରୋସେସ୍କୁ। ତ ଏଇଠି କରେକ୍ଟ ଆନ୍ସର୍ ହେଇଗଲା ଏ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, question number 20. Okay, sorry, question number 20. Okay, which of the following are examples of secondary socializing agency? ତ ସେକେଣ୍ଡାରୀ ମାନେ କ'ଣ? ଗୌଣ ସାମାଜିକକରଣର ଏଜେନ୍ସି କେଉଁଟା? ମୁଁ ପଢ଼ିଥିଲି ଗୋଟେ ପ୍ରାଇମେରୀ ଏଜେନ୍ସି ଥିଲା, ଗୋଟେ ସେକେଣ୍ଡାରୀ ଏଜେନ୍ସି ଥିଲା। ଆଖି ବୁଜିକି ମାରିଦେବ, ପ୍ରାଇମେରୀ ମାନେ ଫ୍ୟାମିଲି, ସେକେଣ୍ଡାରୀ ମାନେ ସ୍କୁଲ। ଆ ସହିତ ଯାହା ବି ଯୋଡ଼ିକି ଦେଇଥିବ ସେଟା ତୁମର ଯିବ ପ୍ରାଇମେରୀରେ, ଆ ସହିତ ଯେଉଁଟା ବି ଯୋଡ଼ିକି ଦେଇଥିବ ସେଟା ଯିବ ସେକେଣ୍ଡାରୀରେ। ବୁଝିହେଲା? ତ ପଚାରିଛି ସେକେଣ୍ଡାରୀ ସୋସିଆଲାଇଜିଂ ଏଜେନ୍ସିର ଏକ୍ଜାମ୍ପଲ୍ କେଉଁଟା? ଏଇଟା ଫ୍ୟାମିଲି ଦେଇଛି ମାନେ କ'ଣ? ପ୍ରାଇମେରୀ। ଏଟା ଫ୍ୟାମିଲି ଦେଇଛି ମାନେ କ'ଣ? Primary. School and media, school ଅଛି ମାନେ ଆଖି ବୁଜିକି ମାରିଦେବ ସେକେଣ୍ଡାରୀ ସୋସିଆଲାଇଜିଂ ଏଜେନ୍ସି। ବୁଝିହେଲା? ଆଉ କିଛି ବି ଡାଉଟ୍ ରହିବନି। ତ ପ୍ରାଇମେରୀ ମାନେ ଫ୍ୟାମିଲି, ସେକେଣ୍ଡାରୀ ମାନେ କ'ଣ? ସ୍କୁଲ। ତ କ୍ୱେଶ୍ଚିନ୍ ନମ୍ବର 21 ଯିବା। କ୍ୱେଶ୍ଚିନ୍ ନମ୍ବର 21 ଅଛି, How can teachers deal with children who are non effective in the classroom? ମାନେ ଯିଏ ଯେଉଁ ବି ଚିଲଡ୍ରେନ୍ କ'ଣ ଧ୍ୟାନ ଦିଅନ୍ତିନି, ନନ୍ ଆଟେଣ୍ଟିଭ୍ ଥାଆନ୍ତି କେଉଁଠି? କ୍ଲାସରୁମ୍ରେ, ମାନେ ଆଟେଣ୍ଟିଭ୍ ନୁହନ୍ତି, ତାଙ୍କୁ ଟିଚର୍ କେମିତି ଡିଲ୍ କରିବେ କ୍ଲାସରୁମ୍ରେ? ବୁଝିହେଲା? ଯେଉଁମାନେ କି ଅନ୍ୟମନସ୍କ ଥାଆନ୍ତି ବା ଲୋ ଟିକେ ଷ୍ଟାଣ୍ଡାର୍ଡ଼ କମ୍ ଥାଏ, ସେମାନଙ୍କୁ କେମିତି ଡିଲ୍ କରିବେ? କି ମାନେ ସବୁବେଳେ ଅନ୍ୟମନସ୍କ ଥିବେ, ଢୋଳେଇବେ, ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ନଥିବ। ବୁଝିହେଲା? ତ ଅପସନ୍ ଏ ଦେଇଛି, "Ask the children to go out of the class." ଏଇଟା ଗୋଟେ ନେଗେଟିଭ୍ ସେଣ୍ଟେନ୍ସ ଦେଇଛି। ସେମାନଙ୍କୁ କେବେ ବି କ୍ଲାସ୍ରୁ ବାହାର କରିବା ଉଚିତ ନୁହେଁ। ତାଙ୍କ ପ୍ରୋବ୍ଲେମଟାକୁ ଜାଣିବାକୁ ଚେଷ୍ଟା କରିବା କି ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ତାଙ୍କୁ ରିଜନ୍ ବାହାର କରିବା ଦରକାର। Scold them frequently in front of the entire class. ତାଙ୍କୁ ବାରମ୍ବାର କ'ଣ ପଚାରିବା ବା ପାଟି କରିବା, ଧମକେଇବା, ଡାଲକିବା, ଏମିତି କ'ଣ ସେମାନେ ଡରିଯିବେ। ଆଟିଙ୍କ ମତରେ କ'ଣ, ଆଟିଙ୍କ ଅନୁସାରେ କୌଣସି ଚିଲଡ୍ରେନ୍କୁ ପନିସମେଣ୍ଟ ଦିଆଯିବ ନାହିଁ। ଏବେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି ଦଣ୍ଡମୁକ୍ତ ଅଞ୍ଚଳ, କୌଣସି ପିଲାଙ୍କୁ ଦଣ୍ଡ ଦିଆଯିବ ନାହିଁ। ତ ସେମାନଙ୍କ ପ୍ରୋବ୍ଲେମକୁ ବୁଝିବା ଦରକାର କି କ'ଣ ହେଇଛି, ସେମାନଙ୍କୁ ଦଣ୍ଡ ଦେବା ଉଚିତ ନୁହେଁ। ତ ଏଇଟା କଟିଗଲା, ସରି। ଅପସନ୍ ସି ଦେଇଛି, "Talk to them and find out reasons for their disinterest." ସେମାନେ କ୍ଲାସରୁମ୍ରେ କ'ଣ ପାଇଁ ଇଣ୍ଟରେଷ୍ଟ ନାହାନ୍ତି, ତାଙ୍କ ପ୍ରୋବ୍ଲେମକୁ ଜାଣିବା, ରିଜନ୍ ବାହାର କରିବା କି ଫ୍ୟାମିଲି ମେମ୍ବରଙ୍କ ସହିତ, ବାପା ମାଆଙ୍କ ସହିତ କଥା ହେବା, କ'ଣ ପ୍ରୋବ୍ଲେମ୍ ହେଇଛି, ତ ତା'ର ସଲ୍ଭ ବା ସଲ୍ଭ ବାହାର କରିବା ପ୍ରୋବ୍ଲେମର। ତ ଡାଇଗ୍ନୋସ୍ କରିବା ବା ନିଦାନ କରିବା କି ରିଜନ୍ ବାହାର କରିବା କ'ଣ ପ୍ରୋବ୍ଲେମ୍ ହେଇଛି। ଏଇଟା ଠିକ୍ ଲାଗୁଛି ଅପସନ୍ଟା। ଡିଟା ଦେଖିବା, "Give them a lot of worksheet as homework." କ୍ଲାସ୍ରେ ଯିଏ ଆଟେଣ୍ଟିଭ୍ ନଥିବ, ସେ ଘରେ ଯାଇକି ହୋମୱାର୍କ କରିବ, ତାଙ୍କୁ ଲଟ୍ ଅଫ୍ ୱାର୍କସିଟ୍ ଦିଆହେବ। ଏଇଟା ପସିବୁଲ୍ ନୁହେଁ, ତ କଟିଗଲା ଅପସନ୍ ଡି। ତ ସି ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା? ସିଟା କ'ଣ ଦେଇଛି? ଟକ୍ ଟୁ ଦେମ୍, ତାଙ୍କ ସହିତ କଥା ହେବା ଆଉ ରିଜନ୍ ବାହାର କରିବା ସେ କ'ଣ ପାଇଁ ଇଣ୍ଟରେଷ୍ଟ ନାହାନ୍ତି। ବୁଝିହେଲା? ଡାଇଗ୍ନୋସ୍ କରିବା ବା ନିଦାନ କରିବା। ବୁଝିହେଲା ଏତିକି? ତ ଆମେ ଏତିକି କ୍ୱେଶ୍ଚିନ୍ ଆନ୍ସର୍ କଲେ ସୋସିଆଲାଇଜେସନ୍ର ଚାପ୍ଟରର। ମୁଁ ନେକ୍ସଟ କ୍ଲାସ୍ରେ ଆଉ କିଛି ଥିଓରି କ୍ଲାସ୍ ନେଇକି ଆସିବି, ତା ସହିତ ଆମେ କ୍ୱେଶ୍ଚିନ୍ ଆନ୍ସର୍ ବି ପ୍ରାକ୍ଟିସ୍ କରିବା। ଠିକ୍ ଅଛି? ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଯାହା ବି ନ ବୁଝିପାରିବେ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ସେଇ କୋଶ୍ଚିନ୍ଟା ଆଉ ଥରେ ରିପିଟ୍ କରିବି ନେକ୍ସଟ କ୍ଲାସ୍ରେ, ଯଦି ବି ବୁଝି ନ ପାରୁଛନ୍ତି। ଠିକ୍ ଅଛି? Thank you so much.